ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କାହିଁକି ଏବେ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, କାହିଁକି ଶିବଲିଙ୍ଗଠାରେ ତୁଳସୀ ଅର୍ପଣ କରାଯାଏ ନାହିଁ। ମା ବୃନ୍ଦା ବା ତୁଳସୀ କହିଲେ କି ଶିବ ଭଗବାନଙ୍କୁ, ଈଶ୍ୱରଙ୍କୁ କହିଲେ, ହେ ପ୍ରଭୁ, ମୋତେ ମୋ ସ୍ୱାମୀକି ତୁମେ ମାରିଥିବାରୁ ମୋ ଉପରେ ତୁମେ ମୋ ପତ୍ର ତୁମ ଉପରେ କେବେ ଚଢ଼ିବ ନାହିଁ। ପ୍ରଭୁ କହିଲେ, ଆଉ ମୁଁ ଏଇଟା ସ୍ୱୀକାର କଲି, କିନ୍ତୁ ମୁଁ ତୁମକୁ ବରଦାନ ଦେଉଛି, ତୁମେ ପ୍ରତି ଘରେ ଘରେ ପୂଜା ପାଅ ଏବଂ ପ୍ରତି ଲୋକଙ୍କ ଘରେ ପୂଜା ପାଅ ଏବଂ ସମସ୍ତଙ୍କର ସମ୍ପଦାରେ ପରିପୂର୍ଣ୍ଣ ହୋଇଯାଉ। ଭଗବାନ ବିଷ୍ଣୁ, ମୋର ଆରାଧ୍ୟ ବିଷ୍ଣୁ ମଧ୍ୟ ସେଠାରେ ବାସ କରନ୍ତୁ। ତେଣୁ ପ୍ରତିଙ୍କ ଘରେ ତୁଳସୀ ଗଛ ପୂଜା ପାଉଛି। କିନ୍ତୁ ଭଗବାନ କହିଲେ, ଯଦି ତୁ ପତ୍ର ଦେବାକୁ ମୋତେ ମନା କରୁଛୁ ହେ ମା ବୃନ୍ଦା, ତାହେଲେ ତୋର ମଞ୍ଜରୀ, ମା ତୁଳସୀ ମଞ୍ଜରୀ ବା ଜଟ ମୋ ଦେହରେ ଚଢ଼ିବ, ଏଥିରେ କୌଣସି ଦ୍ୱିବିଧା ନାହିଁ। ତେଣୁ ଆପଣମାନେ ଏସବୁ ମନେ ରଖନ୍ତୁ, ମା ତୁଳସୀ କାହିଁକି ଶିବଲିଙ୍ଗରେ ଅର୍ପିତ କରାଯାଏ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।